ନମସ୍କାର, ମୁଁ ସୁପ୍ରିୟା। ରାଜ୍ୟ ରାଜନୀତିରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ଦୁଇ ସିଟିଂ ଏମ୍ଏଲ୍ଏକୁ, ଦୁଇ ବିଧାୟକଙ୍କୁ ବିଜେଡି ସୁପ୍ରିମୋ ନିଲମ୍ବନ କରିଛନ୍ତି। ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ଖବର ସାମ୍ନାକୁ ଆସିସାରିଛି। ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ ନିଲମ୍ବନ କରାଯାଇଥିବା ଅଫିସିଆଲି ଜଣାଇ ଦିଆଯାଇଛି। କିଛି ପ୍ରତିକ୍ରିୟା ଆସିଛି ଉଭୟ ପକ୍ଷରୁ, ନିଲମ୍ବିତ ହୋଇଥିବା ବିଧାୟକଙ୍କ ପକ୍ଷରୁ ଏବଂ ନିଲମ୍ବନ ପ୍ରକ୍ରିୟା ଭିତରେ ଯେଉଁମାନେ ସାମିଲ ଥିଲେ ବା ଯେଉଁମାନେ ନବୀନ ନିବାସରେ ଥିଲେ ଏ ସମ୍ପର୍କିତ ନିଷ୍ପତ୍ତି ନେଲାବେଳେ ସେମାନେ ମଧ୍ୟ ଆସିକରି ସାମ୍ନାରେ କିଛି ପ୍ରତିକ୍ରିୟା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସୁଦର୍ଶନ ଛୋଟରାୟ ରହିଛନ୍ତି। ସୁଦର୍ଶନ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଏଭଳି ଏକ ନିଷ୍ପତ୍ତି ଆସିବ ତାହା ଏକ୍ସପେକ୍ଟେଡ ଥିଲା କି?
ଦେଖନ୍ତୁ, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଆପଣ ଦେଖୁଥିବେ ଦ୍ରୁତ ଗତିରେ ରାଜ୍ୟ ରାଜନୀତିରେ, ବିଶେଷ କରି ବିରୋଧୀ ଦଳ କଂଗ୍ରେସ ବିଜେଡି ଭିତରେ କେତେବେଳେ କାହାକୁ ସସ୍ପେଣ୍ଡ କରାଗଲାଣି, କେତେବେଳେ କାହାକୁ ଦଳରେ ଜଏନ କରାଗଲାଣି, କିଏ ଦଳ ଛାଡ଼ିଲାଣି, ଏସବୁ ଘଟୁଛି। ଶାସକ ଦଳ ଅପେକ୍ଷା ଶାସକ ଦଳରେ ତ ଯେଉଁମାନେ ଯାଉଛନ୍ତି ସେ ଦଳରେ ସିଧା ଯୋଗ ଦଉଛନ୍ତି। ବିରୋଧୀ ଦଳ ଯେହେତୁ ଦୀର୍ଘ 18 ମାସ 19 ମାସ ହେଲା ଶାସନରେ ନାହାନ୍ତି, ତେଣୁ ଅବଭିୟସଲି ବିରୋଧୀ ଦଳରେ ଯୋଉମାନେ ଅଛନ୍ତି ସେମାନଙ୍କୁ ଭାବୁଛନ୍ତି ଆମେ ଶାସକ ଦଳ ସାଙ୍ଗରେ ନ ରହିଲେ ଆମର କ୍ଷମତାର ପ୍ରତିପତ୍ତି ଦେଖେଇ ପାରିବୁ ନାହିଁ, ଲୋକଙ୍କର କାମ କରିପାରିବୁ ନାହିଁ। ତେଣୁ ସିଏ କିଛି ଲୋକ ଚେଷ୍ଟା କରୁଛନ୍ତି ଦି ଡଙ୍ଗାରେ ଗୋଡ ଦେବା ପାଇଁ। ଆମେ ବିଜେପି ସାଙ୍ଗରେ ବି ଭିତରେ ରହିବୁ, ଇଆଡେ ବିରୋଧୀ ଦଳରେ ବି ରହିଥିବୁ। ଟିକଟ ପାଇଲା ଆଡୁ ବିଜେଡିରୁ ଟିକଟ ନେବୁ, ଆଉ ଏବେ କାମ କରିବା ପାଇଁ ବିଜେପି ସରକାର ଯେହେତୁ ଅଛି କ୍ଷମତାରେ ତାଙ୍କ ସାଙ୍ଗରେ ରହିବୁ। ତେଣୁ ସେଇ ଦୃଷ୍ଟିରୁ ଏଇ ଯୋଉ ଡବଲ ଗେମ୍ କରୁଛନ୍ତି କିଛି ନେତା, ସେମାନଙ୍କର ଲୋକଙ୍କର ସେବା କରିବାର କଦାପି ବି ମତଲବ ନଥାଏ। ସେମାନଙ୍କର କେବଳ କ୍ଷମତା ଉପଭୋଗ। ଆପଣ ଗୋଟିଏ ନାଁ ସନାତନ ମହାକୁଡ଼ କଥା କହିଲେ, ସେ ଲୋକଙ୍କର ସେବା କରିବାର ଯଦି ମନୋବୃତ୍ତି ଥାନ୍ତା, ଗୋଟେ ନିର୍ଦ୍ଦିଷ୍ଟ ଦଳରେ ରହିଥାନ୍ତା ବା ସ୍ୱାଧୀନ ଭାବରେ ରହିଥାନ୍ତା, ସେ ସମସ୍ତଙ୍କର କଲେକ୍ଟର, ଏସପି, ଏମଏଲଏ, ଏମପି ସବୁ ଯୋଗାଯୋଗ କରିକି କାମ କରିଥାନ୍ତା। ଲୋକଙ୍କୁ ପଇସା ବାଣ୍ଟି ଦେଲେ ଲୋକଙ୍କର ସେବା ନୁହଁ। ଲୋକଙ୍କର ଯୋଉ ମୌଳିକ ଆବଶ୍ୟକତା, ଖାଦ୍ୟ, ସ୍ୱାସ୍ଥ୍ୟ, ବସ୍ତ୍ର, ବାସଗୃହ, ସେଇ କଥାଟା ଯିଏ ସମାଧାନ କରିନି ଯୋଉ ନେତା, ସେଥିପାଇଁ ଲଢେଇ କରୁନି, ଲୋକଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଲଢେଇ କରୁନି, ସେ ନେତା ପଦବାଚ୍ୟ ନୁହଁ। କିଛି ଲୋକ ହଠାତ୍ ସର୍ଟକଟ ରେ କାହାର ବାପା ବଡ ଲିଡର ଥିବ, ସିଏ ଆସିକି ଏମଏଲଏ ଟିକଟ ପାଇଯାଉଛି, ବାପାଙ୍କର କ୍ଷମତା ବା ବାପାଙ୍କର ପ୍ରତିପତ୍ତି ଯୋଗୁ ତାଙ୍କର ପୁଅ ବା ଝିଅ। ଆଉ କିଛି ଲୋକ ଭାବୁଛନ୍ତି ଆମେ ଗୋଟେ ବଡ ଲୋକ ହେଇଗଲୁଣୁ, ଆମେ ଏରିଆରେ ଯାହା କହିବୁ ତାହା ହବ ସବୁ। ତେଣୁ ଏ ସବୁ ଯୋଉ
ଆପଣ ଯୋଉ କଥା କହୁଛନ୍ତି ଠିକ ଅଛି, ଇଏ ଗୋଟେ ପ୍ରକାରର କଥା, କିନ୍ତୁ ସନାତନ ମହାକୁଡ଼ଙ୍କ ପ୍ରସଙ୍ଗ ବୁଝି ହେଲା ଏବଂ ସନାତନ ମହାକୁଡ଼ଙ୍କର ଯୋଉ ତାଙ୍କର ଆଭିମୁଖ୍ୟ ବିଗତ ଦିନରେ କଣ ତାହା ନବୀନ ମଧ୍ୟ ଜାଣି ସାରିଥିଲେ। ଆପଣ ଆସେମ୍ବଲି ଗେଟ୍ ପାଖରେ ତାଙ୍କୁ ସିଧାସଳଖ ପଚାରିଥିଲେ ଯେ ବିଜେପି ସହିତ ଆପଣ ଅଛନ୍ତି କି ବୋଲିକିରି, କାହିଁକି ଆସିନଥିଲେ ମିଟିଂକୁ ବୋଲିକିରି ମଧ୍ୟ ସିଧାସଳଖ ପଚାରିଥିଲେ, ଚର୍ଚ୍ଚା ହେଇଥିଲା। କିନ୍ତୁ ଫାର୍ଷ୍ଟ ଟାଇମର ଏମଏଲଏ ହିସାବରେ ଅରବିନ୍ଦ ମହାପାତ୍ରଙ୍କର ବିଧାନସଭାରେ ପ୍ରଦର୍ଶନ ଖୁବ ବଢିଆ ଥିଲା। ବେଶ ଶାଣିତ ଭାବରେ ସେ ଦଳର ପ୍ରସଙ୍ଗକୁ ରଖୁଥିଲେ, ପ୍ରସଙ୍ଗ ରାଜ୍ୟର ପ୍ରସଙ୍ଗକୁ ରଖୁଥିଲେ। ଏଇ ଯୋଉ ଷ୍ଟେପଟି ନିଆଯାଇଛି, ଏହା ଅରବିନ୍ଦ ମହାପାତ୍ରଙ୍କ ପାଇଁ ନିଆଯାଇଛି ନା ବିଜୟ ମହାପାତ୍ରଙ୍କ ପାଇଁ ନିଆଯାଇଛି?
ଶୁଣନ୍ତୁ, କିଛି ବାପା ତାଙ୍କର ପୁଅ ଝିଅଙ୍କର ଭବିଷ୍ୟତ, ଯୋଉମାନେ ନୂଆ ନୂଆରେ ଦଳରେ ଯୋଗ ଦେଇଛନ୍ତି ବା ନୂଆ ନୂଆ ବିଧାୟକ ବିଧାୟିକା ହେଇଛନ୍ତି, ଯେ ଜାଣି ଜାଣି ତାଙ୍କ ପିଲାଙ୍କର ଭବିଷ୍ୟତ ଅନିଶ୍ଚିତତାକୁ ଭିତରକୁ ଠେଲି ଦେଉଛନ୍ତି। ବିଜୟ ମହାପାତ୍ରଙ୍କର ଆଜିର ରାଜନୀତିରେ କୌଣସି ଯଥାର୍ଥତା ମୁଁ କେବେ ଅନୁଭବ କରୁନି। ସିଏ ଯଦି ମାନେ ରେଲେଭେଣ୍ଟ ଥାନ୍ତେ ଆଜିର ରାଜନୀତିରେ, ଓଡ଼ିଶା ଗଣ ପରିଷଦ ଆଜି ଶାସନରେ ଥାନ୍ତା, କି ସେ ଯୋଉ ବିଜେପିରେ ଥାନ୍ତେ ମୁଖ୍ୟମନ୍ତ୍ରୀ କି ରାଜ୍ୟପାଳ ହେଇଥାନ୍ତେ। ତେଣୁ ବିଜୟ ମହାପାତ୍ର ସବୁବେଳେ ମନମାନି ନିଜେ ଯାହା ଭାବନ୍ତି, ସେ ଗୋଟେ ଜାତୀୟ ଦଳରେ ସେୟା କରିବାକୁ ଚାହାନ୍ତି, ଆଞ୍ଚଳିକ ଦଳରେ ସେୟା କରିବାକୁ ଚାହୁଁନ୍ତି। ନିଜର ପ୍ରତିପତ୍ତି ବଢେଇବା ପାଇଁ ବିଜୟ ମହାପାତ୍ର ସବୁବେଳେ ଚେଷ୍ଟା କରିଛନ୍ତି। ତେଣୁ ରାଜନୀତିରେ ଗତ 30 ବର୍ଷ ହେଲା ସଫଳ ହେଇପାରୁନାହାନ୍ତି। ସେ ଜାଣି ଜାଣି
ବାପାଙ୍କ ପାଇଁ ଆଜି ପୁଅ ବଳି ପଡିଲେ।
ନିଶ୍ଚିତ ଭାବରେ ମୁଁ କହିବି, ବାପାଙ୍କ ବାପା କେତେ ମାନେ ଯୋଉ କଣ
ପୁଅ ବଳି ପଡିଲେ ନା ବିଜୟ ବାବୁଙ୍କୁ ସେକେଣ୍ଡ ପ୍ରହାର ଦେଲେ ନବୀନ ବାବୁ?
ନାଇଁ, ସେଇଟା ସେକେଣ୍ଡ ପ୍ରହାର ଆମେ ଡାଇରେକ୍ଟ କହିପାରିବାନି, କାରଣ ଏଇଟା ତାଙ୍କ ପୁଅ ବର୍ତ୍ତମାନ ଗୋଟେ ସିଟିଂ ଏମଏଲଏ, ସିଏ ଗୋଟେ ରାଜନୈତିକ ଦଳର ବିଧାୟକ। ତେଣୁ ଆମେ ବିଜୟ ମହାପାତ୍ରଙ୍କୁ ବି କହିପାରିବାନି, କାରଣ ସେଇ ରାଜନୈତିକ ଦଳରେ ବିଜୟ ମହାପାତ୍ର ନାହାନ୍ତି। ଥିଲେ ଆମେ କହିଥାନ୍ତେ ଯେ ତାଙ୍କ ଉପରେ ସେ ପ୍ରଭାବ ପଡିଲା ବୋଲି, ତାଙ୍କ ଉପରେ ଆଘାତ ପଡିଲା ବୋଲି। ଏଇଟା ସିଧା ବିଜୟ ମହାପାତ୍ର କି ମହମ୍ମଦ ମୁକିମ ନିଜ ପୁଅ ଝିଅର ଭବିଷ୍ୟତକୁ ଅନିଶ୍ଚିତତା ଭିତରକୁ ଠେଲି ଦଉଛି। ସେମାନେ ଗୋଟେ ବଢିଆ ସୁନ୍ଦର ରାଜନୈତିକ କ୍ୟାରିୟର ଆରମ୍ଭ
ସୁଦର୍ଶନ ବାବୁ, ମନେ ଥିବ ଆପଣଙ୍କର ସେ ଦୃଶ୍ୟ ଯେତେବେଳେ ନବୀନ ନିବାସରେ ଯାଇକି ଅରବିନ୍ଦ ମହାପାତ୍ର ପହଞ୍ଚୁଛନ୍ତି, ନବୀନକୁ ମୁଣ୍ଡିଆ ମାରୁଛନ୍ତି, ଦଳରେ ସାମିଲ ହଉଛନ୍ତି, ଟିକେଟ ନଉଛନ୍ତି, ବାପାଙ୍କୁ କହିଦେବ ବୋଲି ନବୀନ କହୁଛନ୍ତି। ଇଏ ଗୋଟେ ଅଲଗା ପ୍ରକାର ଚିତ୍ର ଥିଲା। ଏବଂ ତା ପରବର୍ତ୍ତୀ ସମୟରେ ବି ଆମେ ଦେଖିଛୁ ବିଜୟ ବାବୁଙ୍କର ଆଭିମୁଖ୍ୟ ଟିକେ ନରମ ପଡିଥିଲା ଏପଟକୁ, ଯେମିତି ସିଧାସଳଖ ବିଭିନ୍ନ ପ୍ରସଙ୍ଗରେ କହୁଥିଲେ ସେମିତି କହୁନଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତିଟି ହେଇଛି, ଏ ପରିସ୍ଥିତିରେ ଲାଭ କାହାର? କାରଣ ଆପଣ 51ରୁ 50 ହେଇଗଲା ନୂଆପଡା ଇଲେକ୍ସନ ପରେ, ପୁଣି ଦୁଇ ଜଣଙ୍କୁ ବାଦ ଦବା ପାଇଁ ଯେତେବେଳେ ସଂଖ୍ୟା କମୁଛି, ତା ସତ୍ତ୍ୱେ ମଧ୍ୟ ଗୋଟେ ବଡ ନିଷ୍ପତ୍ତି ନବା ପାଇଁ ନବୀନ ଚାହୁଁଛନ୍ତି।
ଏଇଟା ଶୁଣନ୍ତୁ, ଏଇଟା ଦିଟି ଦିଗ ଅଛି। ଗୋଟେ ହଉଛି ଦଳ ପାଇଁ ନିଶ୍ଚୟ କ୍ଷତି, ଦି ଜଣ ସିଟିଂ ଏମଏଲଏ କୁ ଦଳରୁ ସଂଖ୍ୟା କମିଲା, ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ଦଳର ନିଶ୍ଚୟ ମାନେ କ୍ଷତି ହେଲା, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। କିନ୍ତୁ ଦଳର ସୁରକ୍ଷା ପାଇଁ ଏଭଳି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ଜରୁରୀ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ମୁଁ ସମର୍ଥନ କରୁଛି ଗଣମାଧ୍ୟମର ପ୍ରତିନିଧି ହିସାବରେ, କାରଣ 30 ବର୍ଷ ହେଲା ଆମେ ବହୁତ ରାଜନୈତିକ ଦଳକୁ ଦେଖୁଛୁ, ଯୋଉ ଦଳରେ ଅନୁଶାସନ ନାହିଁ, ଶୃଙ୍ଖଳା ରହିବନି, ସେ ଦଳର ଭବିଷ୍ୟତ ଉଜ୍ଜଳ ନାହିଁ।
ଆପଣଙ୍କୁ ଲାଗୁନି ଯେ ଅରବିନ୍ଦ ମହାପାତ୍ର ମଧ୍ୟ ଦଳ
ମୁଁ ଅରବିନ୍ଦ ମହାପାତ୍ରଙ୍କ ବିଷୟରେ ଏତେ ସେ କଣ କରିଛନ୍ତି ଭୁଲ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ବାପାଙ୍କର କାର୍ଯ୍ୟକଳାପ ଗତ ଏପଟ ଯିବା ସେପଟ ଯିବା, ମହାନଦୀ ଉପରେ ଯାଇକି ଝାରସୁଗୁଡାରେ ଷ୍ଟେଟମେଣ୍ଟ ଦେବା ଦଳକୁ ଅଡୁଆରେ ପକଉଛି। ଆଉ କେନ୍ଦ୍ରାପଡାର ଗୋଟେ ଲୋକାଲ ଇଲେକ୍ଟୋରାଲ ପଲିଟିକାଲ ଡାଇନାମିକ୍ସ ଅଛି, ସେଇଠି ଯିଏ ସାଂସଦ ଅଛନ୍ତି, ମୁଁ ଯେତିକି ଖବର ପାଉଛି ବା ମାନେ ରାଜନୈତିକ ଅବଜର୍ଭର ଆମେ କହିପାରିବା, ଲୋକାଲ ଏମପି ବେଶୀ ଆକୁ ଅରବିନ୍ଦ ମହାପାତ୍ରକୁ ପ୍ରିଫର କରୁଛନ୍ତି ଦଳୀୟ ଲୋକ ନେତା ଅପେକ୍ଷା। ତେଣୁ ହୁଏତ ସେ ଗୋଟେ ଆଲୁରମେଣ୍ଟ ଥାଏ ଯେ ଶାସକ କ୍ଷମତା ଆସୀନ ଦଳ ଯେତେବେଳେ ଶାସକ ବିରୋଧୀ ଦଳ ନେତାଙ୍କୁ ଏମଏଲଏ କୁ ନିଜ ଆଡକୁ ଟାଣିବାକୁ ଚେଷ୍ଟା କରୁଛନ୍ତି, ହୁଏତ ସେଇ ଆଲୁରମେଣ୍ଟରେ ସିଏ ସେପଟକୁ ଢଳିଥିବେ ଟିକେ। ଦଳ ଯଦି ସସ୍ପେଣ୍ଡ କରୁଛି, ବିନା ପ୍ରମାଣରେ ତ ଦଳ ସସ୍ପେଣ୍ଡ କରିବନି। ଦଳ ଯେତେବେଳେ ଜଣକୁ ସସ୍ପେଣ୍ଡ କରୁଛି, ବିନା ପ୍ରମାଣରେ ଦଳ ସସ୍ପେଣ୍ଡ କରିନଥିବ କେବେ। ତେଣୁ ବିଜୟ ମହାପାତ୍ରଙ୍କ ଯୋଗୁ ତାଙ୍କ ପୁଅ ବଳି ପଡୁଛି, ଏ କ୍ଷେତ୍ରରେ ସେଥିରେ ଦ୍ୱିମତ ନାହିଁ। ମହମ୍ମଦ ମୋକିମ ଯୋଗୁ ତାଙ୍କ ଝିଅର ଭବିଷ୍ୟତ ଅନିଶ୍ଚିତ ହବ ରାଜନୈତିକ, ଏ କଥାରେ ଦ୍ୱିମତ ହେବାର ନାହିଁ। କାରଣ ଏମାନଙ୍କ ରାଜନୈତିକ ମହତ୍ୱାକାଂକ୍ଷା ସେମାନଙ୍କ ଏତେ ବଢି ଯାଇଛି, ସେ ନିଜେ ନିଜେ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି।
ଆଚ୍ଛା, କିନ୍ତୁ ବିଜେଡିର ଏଇ ନିଷ୍ପତ୍ତି, ବିଜେଡି ସୁପ୍ରିମୋଙ୍କର ଏଇ ନିଷ୍ପତ୍ତି ବିଜେପିକୁ ସୁହାଇଲା? ବିଜେପି ସନା ମହାକୁଳ ତ ଚାହିଁକିରି ବସିଥିଲେ ଯେ କୋଉ ଦିନ ଏଇଭଳିଆ ଏକ ନିଷ୍ପତ୍ତି
ନାଇଁ, ସେ ଭିତରକୁ ଆମେ ଯିବାନି, କିଏ କୁଆଡେ ସମସ୍ତଙ୍କ ଚାହିଁ ବସିଥିବେ, କାହାକୁ ସୁହାଇଲା ନ ସୁହାଇଲା ଆମେ କହିପାରିବାନି। କିନ୍ତୁ ନବୀନ ପଟ୍ଟନାୟକ ଯୋଉ ଷ୍ଟେଟ ଦେଇଛନ୍ତି ଦଳର ଶୃଙ୍ଖଳା ରଖିବା ପାଇଁ, ସେଇଟା ଠିକ। ଆଉ ଯୋଉ ଲୋକମାନେ ଦି ନାଁରେ ଗୋଡ ଦେବା ପାଇଁ, ଡଙ୍ଗାରେ ଗୋଡ ଦେବାକୁ ଚାହୁଁଛନ୍ତି, ସେମାନେ ଦଣ୍ଡ ପାଇବା ଉଚିତ।
ଓକେ, ରାଜ୍ୟସଭାକୁ ନେଇକରି ଯୋଉ କଥାଟି ଆପଣ କହିଲେ ଯେ ଦୁଇ ଜଣ ଏମଏଲଏ କମିଯିବା ରାଜ୍ୟସଭା ଇଲେକ୍ସନ ବେଳକୁ ଗୋଟେ ସମସ୍ୟା ହେଇପାରେ, ତାର ହିସାବ କିତାବ ଦିଲ୍ଲୀପ ରାୟ
ସେଇଟା ନିଶ୍ଚିତ ଭାବରେ, ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟସଭା ନିର୍ବାଚନ ଅଛି, ଏଇଟା ନିଶ୍ଚିତ ଭାବରେ ବିଜେଡି ଦଳ ବିରୋଧୀ ଦଳ 51ରୁ ଜଣେ କମି ଯାଇଥିଲା, 50 ଥିଲା, ଆଉ ଦୁଇ ଜଣ କମିଯିବେ। ରାଜ୍ୟସଭା ନିର୍ବାଚନରେ ନିଶ୍ଚୟ ବିଜେଡିର ବାର୍ଗେନିଂ ପାୱାର କମିବ।
ଆଜ୍ଞା, ଓକେ। ସୁଦର୍ଶନ ବାବୁ, ଆଉ ଗୋଟେ କଥା ବି ଜାଣିବି ଯେ ଆପଣ ଜାଣିଛନ୍ତି ଏବେ ମଝିରେ ମଝିରେ 8 ଜଣ 10 ଜଣ କରି ବିଧାୟକ ମାନେ ଆସୁଛନ୍ତି, ନେତା ମାନେ ଆସୁଛନ୍ତି ନବୀନ ନିବାସରେ, ନବୀନଙ୍କ ସହିତ ବୈଠକ କରିକି ଯାଉଛନ୍ତି। ତ ଏଇ ଭିତରେ ଅତନୁ ସବ୍ୟସାଚୀ ମଧ୍ୟ ଆସିଛନ୍ତି ଏବଂ ଗଣେଶ୍ୱର ବେହେରା ତ ରହୁଛନ୍ତି ପ୍ରାୟ। ଏସବୁ ଯୋଉ କଥା, ମାନେ ସ୍ଥାନୀୟ ଅନ୍ୟ ଯୋଉ ନେତା ରହିଛନ୍ତି ସେମାନଙ୍କର ବି ଗୋଟେ କିଛି ରହିଲା କି ଅରବିନ୍ଦ ବାବୁଙ୍କ ବିଷୟରେ, ଅରବିନ୍ଦ ମହାପାତ୍ରଙ୍କ ବିଷୟରେ କିଛି ରିପୋର୍ଟ ରହିଲା କି, ଯୋଉ ରିପୋର୍ଟ ହିଁ ବଡ କାମ କରିଛି ଏଥିରେ?
ହଁ।
ଆଜ୍ଞା ସୁଦର୍ଶନ ବାବୁ।
ହଁ, ନାଇଁ, କଥାଟା ହଉଛି ଆପଣ ଯାହା କହିଲେ ଯେ ବିଜେଡି ଦଳରେ ସବୁ କିଛି ଠିକ ଚାଲି ନାହିଁ, ଏ କଥା all is not well in BJD, ଏଇଟା କ୍ଲିୟର। ନବୀନ ଗୁଡାଏ ନେତା ଭାବୁଛନ୍ତି ଆମେ ନବୀନ ବିଜେଡି ଦଳ ପ୍ରକୃତରେ କିଏ ଚଲଉଛି, ଯୋଉ କଥା ଉଠୁଛି ପାଣ୍ଡିଆନ ଭିତରେ ରହିକିରି ବ୍ୟାକଗ୍ରାଉଣ୍ଡରେ ଚଲଉଛନ୍ତି ବ୍ୟାକଡୋରରେ, ସେଇ କଥାକୁ ନେଇକି ଦଳ ଭିତରେ ଦ୍ୱନ୍ଦ୍ୱ ଅଛି। କିଛି ଲୋକ ଖୋଲା ଖୋଲି ପାଣ୍ଡିଆନଙ୍କ ସପକ୍ଷରେ ଆସୁଛନ୍ତି, କିଛି ଲୋକ ତାଙ୍କ ବିରୋଧରେ ଆସୁଛନ୍ତି। ତେଣୁ ଏଇ କଥା ଏଇ ନେତାମାନେ ଆଜିର ଦିନରେ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ଶାସନରେ ଥିଲେ ଜୁନ 2025 ପର୍ଯ୍ୟନ୍ତ ଏମାନେ କୁଆଡେ ଥିଲେ 24 ପର୍ଯ୍ୟନ୍ତ?
ନାଇଁ, ମୁଁ ବୁଝିଲି ଯେମିତି ସନାତନ
ଜୁନ ମାସ 2024 ଯାଏ ଏ ନେତା ମାନେ ସେତେବେଳେ କାହିଁକି ଆମର ଲାଙ୍ଗୁଡ ଡାକିକିରି ସରେଣ୍ଡର କରୁଥିଲେ? ତମର ଯଦି ଏତେ ରାଜନୈତିକ ସ୍ୱାଧୀନତା ଅଛି, ତମର ଯଦି ଏତେ ସ୍ୱାଭିମାନୀ ନେତା ମାନେ, ଏବେ ତାଙ୍କ ନାଁରେ ପେପରରେ ସ୍ୱାଭିମାନୀ ନେତା ଅମୁକ ନେତା ବାହାରୁଛି, ସେ ସ୍ୱାଭିମାନ କୁଆଡେ ଯାଇଥିଲା?
ଆଜ୍ଞା, ଠିକ କଥା।
ଏଇଟା ହଉଛି ରାଜନୈତିକ ମହତ୍ୱାକାଂକ୍ଷୀ ଯାହାର ଅଛି, ସେମାନେ କ୍ଷମତା ରହିଲେ ଦଳ ସଙ୍ଗରେ ରହିବେ, କ୍ଷମତା ନଥିଲେ ଦଳରୁ ଦୂରେଇ।
ଏକଥା ମୋର ପ୍ରଶ୍ନଟି ତା ପୂର୍ବର ଏଇଆ ଥିଲା, ହୁଏତ ଆପଣ ଶୁଣି ପାରିନାହାନ୍ତି।
ଏଇଟା କ୍ଲିୟର।
ସ୍ଥାନୀୟ କେନ୍ଦ୍ରାପଡାର ଯୋଉ ନେତାମାନେ ବିଗତ ଦିନରେ ଆସିଛନ୍ତି, ନବୀନ ନିବାସରେ ଆସିକିରି ବୈଠକ କରିଛନ୍ତି, କାରଣ ନବୀନ ବାବୁ ଏବେ ମଝିରେ ମଝିରେ କିଛି ଲୋକଙ୍କ ସହିତ, କିଛି ନେତା ବିଧାୟକଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କର ରିପୋର୍ଟ ଅରବିନ୍ଦ ବାବୁଙ୍କ ସମ୍ପର୍କରେ ଥାଇପାରେ କି, ଯୋଉ ରିପୋର୍ଟ ହିଁ ବଳିଷ୍ଠ ନିଷ୍ପତ୍ତି ନେବା ପଛରେ ବଳିଷ୍ଠ କାରଣ?
ନାଇଁ, ସେ ଗୋଟେ କଥାଟା ହଉଛି ଯେ ନବୀନ ବାବୁ ଯେତେବେଳେ ଜାଣିଲେ, କିଛି ଖବର ପାଇଥିବେ ଦଳ ଭିତରେ ବିଭିନ୍ନ ଜାଗାରେ ଅସନ୍ତୋଷ ପ୍ରକାଶ ପାଉଛି, ତେଣୁ କିଛି ବିଧାୟକଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବାକୁ ଚେଷ୍ଟା କଲେ, ଦଳକୁ ଚେଷ୍ଟା କରିବେ ରଖିବା ପାଇଁ। କିନ୍ତୁ ଦଳ ଭିତରେ ଇଭେନ ଯୋଉମାନେ 2 ନମ୍ବର ବୋଲି ଆଜି ପ୍ରଚାର ହଉଛି, ସେ ତାଙ୍କ ନେତୃତ୍ୱ ଫେଲ ହେଲା। ଆପଣ ନୂଆପଡା ନିର୍ବାଚନରେ ଷ୍ଟ୍ରାଟେଜି ଦଳର ଭୁଲ ହେଲା। ଏଇଟା ପ୍ରମାଣିତ ହେଇଗଲା। ତେଣୁ ଦଳ ଭିତରେ ଆହୁରି ଅସନ୍ତୋଷ ବଢିଲା। ନୂଆପଡାରେ ହୁଏତ ଦଳ ଯଦି ଜିତିଥାନ୍ତା, ଆଜି ବିଜେଡି ଦଳର ଅବସ୍ଥା ଅଲଗା ହେଇଥାନ୍ତା। ତେଣୁ ଯେହେତୁ କଣ କି ଇଏ ଯେତେବେଳେ ମାନେ ତଳକୁ ତଳକୁ ଯାଉଛି, ସେଇ ଅବସ୍ଥା ବର୍ତ୍ତମାନ ବିଜେଡିର ଅବସ୍ଥା ହେଇଛି।
ଆଚ୍ଛା, ଆଉ ଗୋଟିଏ ପ୍ରସଙ୍ଗ
ବିଜେଡିର ଇଏ ପଳଉଛି।
ହଁ, ଆଉ ଗୋଟିଏ ପ୍ରସଙ୍ଗ ଜାଣିବି ଯେ ବର୍ତ୍ତମାନ ଯାହା ପରିସ୍ଥିତି ହେଲା, ଦୁଇ ଜଣ ସିଟିଂ ଏମଏଲଏ କୁ ନିଲମ୍ବନ କରିବା ଗୋଟେ ବହୁତ ବଡ ନିଷ୍ପତ୍ତି। ସେ ଶ୍ରୀମୟୀ ଆଉ କିଏ ଆଉ କିଏ ଯୋଉମାନଙ୍କୁ ପୂର୍ବ ମାନେ ବିଗତ ଦିନରେ କରିଛନ୍ତି ନିଲମ୍ବନ, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ ଥିଲା। ଆଜିର ଏ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏ ପ୍ରସଙ୍ଗ ଭିତରେ ପୁଣି ପୁରୁଣା ଚର୍ଚ୍ଚା ଫେରିଛି ଯେ କେମିତି ପ୍ରଶାନ୍ତ ନନ୍ଦ, କମଳା ଦାସ, ନଳିନୀ ବାବୁ କେମିତି ସେମାନଙ୍କ ସହିତ କରାଯାଇଥିଲା, ବିଜୟ ମହାପାତ୍ରଙ୍କ ସହିତ କେମିତି ବିଶ୍ୱାସଘାତକତା ହେଇଥିଲା, ଏକ୍ଜାକ୍ଟଲି ସେଇ ପରିସ୍ଥିତିର ପୁଣି ଥରେ ରିପିଟ ହେଇଗଲା କି, ସେ ଚର୍ଚ୍ଚା ବି ପୁଣି ଫେରିଛି। ସେ ସମ୍ପର୍କରେ ଆପଣଙ୍କର ମତ?
ନାଇଁ, ଶୁଣନ୍ତୁ, ସେତେବେଳେ ବିଜେଡି ଶାସନରେ ଥିଲା, ମୁଖ୍ୟମନ୍ତ୍ରୀଙ୍କର ନିରଙ୍କୁଶ କ୍ଷମତା ଥିଲା, ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ ଥିଲା, ଯାହାକୁ ଚାହିଁଲେ ମନ୍ତ୍ରିମଣ୍ଡଳ ରଖିବେ, ଯାହାକୁ ଚାହିଁଲେ ବାହାର କରିବେ। ଯେତେବେଳେ କରପସନ କଥା ଆସିଛି, ନବୀନ ପଟ୍ଟନାୟକ ଏଭଳି 36 ଜଣ ନେତାଙ୍କ ଉପରେ ପଦକ୍ଷେପ ନେଇଛନ୍ତି ବୋଲି ଆମେ ଜାଣିଛେ। ସେଥିରେ ମନ୍ତ୍ରୀ, ବିଧାୟକ, ଏମପି ସବୁ ଅଛନ୍ତି। ତେଣୁ ସେତେବେଳେ ନୂଆ ନୂଆରେ କ୍ଷମତାରେ ଥିଲେ, ନବୀନ ବାବୁ ଚାହୁଁଥିଲେ ଯେ କ୍ଷମତାଠୁ ଦୂରେଇ ନ ଯିବା ପାଇଁ, ଲୋକଙ୍କର ବିଶ୍ୱାସ ଭାଜନ ପାଇଁ। ସେ ଏବେ ପପୁଲାର, ଲୋକ ଯାହା ଚାହୁଁଥିଲେ ତାହା କରୁଥିଲେ। ଏବେ ପରିସ୍ଥିତି ଅଲଗା। ଏବେ ଦଳକୁ ରକ୍ଷା କରିବା ପାଇଁ ନବୀନ ପଟ୍ଟନାୟକ ଉଦ୍ୟମ କରିବେ। ଦଳର ଶୃଙ୍ଖଳା ନ ରଖିଲେ ଦଳ ହୁଏତ ତାକୁ ସବୁ ପ୍ରକାର କମ୍ପ୍ରମାଇଜ କରିବାକୁ ପଡୁଛି, କିଏ ଭୁଲ କଲେ ବି ଚୁପ୍ ରହିବାକୁ ପଡୁଛି। ଯଦି କଥାଟା ବେଶୀ ଇଏ ହେଉଛି, ଆଉଟ ଅଫ କଣ୍ଟେଷ୍ଟ ଯାଉଛି, ବାଧ୍ୟ ହେଇକି ସସ୍ପେଣ୍ଡ କରୁଛନ୍ତି ଚାପରେ। ତେଣୁ
ରାଜ୍ୟସଭା କ୍ରସ୍ ଭୋଟିଂ ମୂଳ ଭୟ ରହିଛି କି?
ଶୁଣନ୍ତୁ, ରାଜ୍ୟସଭା କ୍ରସ୍ ଭୋଟିଂ ଟା ଗୋଟେ ମାନେ ଏଇଟା ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚିନ୍ ହେଇଯିବ। ଆମେ ଜାଣିନେ ରାଜ୍ୟସଭାରେ କିଏ କାହାକୁ ଦେବେ, କିନ୍ତୁ ନମ୍ବର ଦୃଷ୍ଟିରୁ ବିଜେପି 2ଟି ନବ, ବିଜେଡି ଗୋଟିଏ ନବ। ଚତୁର୍ଥ ସିଟ୍ ଟା କୁଆଡେ ଯିବ ଆମେ ଜାଣିଛେ। ରାଜନୈତିକ ପଶାପାଲିରେ ଆମେ ଝାଡଖଣ୍ଡରେ, ବିହାରରେ, ମହାରାଷ୍ଟ୍ରରେ ବହୁତ ରାଜ୍ୟରେ ଦେଖିଛେ, ଓଡ଼ିଶାରେ ବି ଯେ ଅନେକ ନେତା ହେଇଛନ୍ତି, ସେ ଉଭୟ ଦଳକୁ ଧରିକିରି ସେ ଚେଷ୍ଟା କରିଛନ୍ତି ମାନେ ସପୋର୍ଟ ଜିତିବା ପାଇଁ। ତେଣୁ ଏ ଉଦାହରଣ ରହିଛି। ତୃତୀୟ ଚତୁର୍ଥ ପଦବୀଟା ପାଇଁ ହୁଏତ ଯେମିତି ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡିଶାରୁ ଦିଥର ଜିତିଲେ, କୋଉ ହିସାବରେ ଜିତିଲେ, ତେଣୁ କୋଉ ଦଳର ସେ ଟିକଟ ପାଇଥିଲେ, ପ୍ରଥମେ କୋଉ ଦଳରୁ ଆସିଥିଲେ, ତେଣୁ ଏସବୁ କଥା ଅଛି। ଏବେ ଆମେ କହିପାରିବାନି କ୍ରସ ଭୋଟିଂ ହବ କି ନାହିଁ, ହୁଏତ ହେଇପାରେ ନ ହେଇପାରେ, କମ୍ପ୍ରମାଇଜ ଫର୍ମୁଲାରେ ଦିଲ୍ଲୀରୁ ଫୋନ ଆସିପାରେ, ସେୟା ବି ହେଇପାରେ। ତେଣୁ ଆଜିର ଦିନରେ ଆମେ କହିପାରିବାନି।
ଶେଷ ପ୍ରତିକ୍ରିୟା ଚାହିଁବି, ବିଜେଡି ଭାଙ୍ଗିଯିବ ଭାଙ୍ଗିଯିବ ଯୋଉ ଚର୍ଚ୍ଚା, ସେ ଚର୍ଚ୍ଚା ଆଜିର ଯୋଉ ନିଷ୍ପତ୍ତି ପରେ କଣ ହବ?
ନାଇଁ, ବିଜେଡି ଗୋଟେ ରାଜନୈତିକ ଦଳ, ଏବେ ବି ଆମେ ଅଣ୍ଡର ଏଷ୍ଟିମେଟ କରିପାରିବାନି। ବିଜେଡି ସାଙ୍ଗରେ 50 ଜଣ ବା 48 ଜଣ ବିଧାୟକ ଅଛନ୍ତି, ବିଜେଡିର ରାଜ୍ୟସଭାରେ ବି 7 ଜଣ ମେମ୍ବର ଅଛନ୍ତି। ତେଣୁ ବିଜେଡି ସବୁ ଜିଲ୍ଲାରେ ଓଡିଶାର ସବୁଠୁ ଲାର୍ଜେଷ୍ଟ, ସବୁଠୁ ବଡ ରାଜନୈତିକ ଦଳ, ସବୁ ପଞ୍ଚାୟତରେ ବିଜେଡି ଲୋକ ଅଛନ୍ତି ବର୍ତ୍ତମାନ ଦିନରେ, ମାନେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ। ତେଣୁ ବିଜେଡି ଭାଙ୍ଗିଯିବ ବୋଲି କହିପାରିବାନି। ବିଜେଡି ହୁଏତ ଲିଡରସିପ କ୍ରାଇସିସ ସୃଷ୍ଟି ହେଇପାରେ। ନବୀନ ବାବୁ ଥିଲା ଯାଏଁ ବିଜେଡିର କୌଣସି ଅସୁବିଧା ନାହିଁ।
ଓକେ, ଏଭଳି ନିଷ୍ପତ୍ତି ଆବଶ୍ୟକ ଥିଲା ଆପଣଙ୍କ ମତରେ?
ଏଇଟା ରେଲେଭେଣ୍ଟ, ସମୟ ଉପଯୋଗୀ, ସମୟର ଆବଶ୍ୟକତା।
ଓକେ, ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ, ଏତିକ ସମୟ ଦେଇଛନ୍ତି। ଏବଂ ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ର ଉଭୟଙ୍କ ନିଲମ୍ବନ ପରେ କାହିଁକି ଏଭଳି ଏକ ନିଷ୍ପତ୍ତି ନିଆଗଲା, ନବୀନ ବାବୁ ଏଭଳି ଏକ କଠୋର ନିଷ୍ପତ୍ତି ନେବା ପାଇଁ କାହିଁକି ଚିନ୍ତା କଲେ, କ'ଣ ରିପୋର୍ଟ ଥିଲା, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ଯାହା ସୁଦର୍ଶନ ବାବୁ କହିଲେ, ଇଏ ଏକ ସମୟ ଉପଯୋଗୀ ନିଷ୍ପତ୍ତି ଥିଲା। ରାଜନୀତିରେ ବେଳେବେଳେ ଏମିତି କଠୋର ନିଷ୍ପତ୍ତି ନେବାକୁ ପଡ଼େ। ଏ ନିଷ୍ପତ୍ତିର ପରିଣାମ କ'ଣ ହେବ ତାହା ଆଗାମୀ ସମୟ କହିବ। ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।